ଚାରି ଦଫା ଦାବି ନେଇ 2 ଦିନ ଧରି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିବା ରାଜ୍ୟ ରାଜସ୍ୱ ଅମଲା ସଂଘ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି। ପୂର୍ବରୁ ବୁଧବାର ଓ ଗୁରୁବାର କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଥିଲେ ସଂଘର ସଦସ୍ୟମାନେ। ଏହା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ତହସିଲ କାର୍ଯ୍ୟାଳୟରେ 18,000ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସଂଘର ଦାବି ଯଥାର୍ଥ, ଏ ସମ୍ପର୍କରେ ବିଭାଗ ଅବଗତ ଅଛି, ତା ସହ ଆଲୋଚନା ମଧ୍ୟ ଚାଲିଛି। ତେଣୁ ଆନ୍ଦୋଳନକୁ ନ ଓହ୍ଲାଇବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ତେବେ କଟକ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ରାଜସ୍ୱ ମନ୍ତ୍ରୀ ସିଧାସଳଖ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ୟା ସମ୍ପର୍କରେ ବିଭାଗ ଅବଗତ ଅଛି, ସମସ୍ୟାର ସମାଧାନ କରାଯିବ, ଆନ୍ଦୋଳନକୁ ନ ଓହ୍ଲାନ୍ତୁ। କିନ୍ତୁ ତା ସତ୍ତ୍ୱେ ବି 2 ଦିନ କଳା ବ୍ୟାଚ୍ ପିନ୍ଧିଲେ ଏବଂ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। କ'ଣ ରହିଛି ଆନ୍ଦୋଳନର ରୂପରେଖ, ସେମାନଙ୍କର କ'ଣ ଦାବି ରହିଛି?
ନିଶ୍ଚିତ ଭାବରେ ନୀଳିମା, ଯଦି ଆମେ କହିବା ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଯାହାକୁ ନେଇ ଆଜି ରାଜସ୍ୱ ଅମଲାମାନେ ଆଜି ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଏ ହେଉଛି କଟକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାର ଦୃଶ୍ୟ। ଜିଲ୍ଲାପାଳ କୁହନ୍ତୁ ଏବଂ ସବ୍ କଲେକ୍ଟର ଅଫିସ, ତହସିଲ ଅଫିସର ଯେତେକ ଅମଲାମାନେ ରହିଛନ୍ତି, ରାଜସ୍ୱ ଅମଲାମାନେ, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 2 ଦିନ କଳା ବ୍ୟାଚ୍ ପରିଧାନ କଲା ପରେ ଆଜି ସକାଳୁ ସକାଳୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଯେଉଁ 9 ଦଫା ଦାବି ରହିଛି, 9 ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟିଏ କଥା, ଗତ କିଛି ଦିନ ତଳେ ବିଭାଗ ତରଫରୁ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପୂରଣ ହୋଇନାହିଁ, ଯାହାକୁ ନେଇ ସେମାନେ ଆନ୍ଦୋଳନ ଓହ୍ଲାଇଛନ୍ତି। ତେବେ କଟକରେ କ'ଣ ରହିଛି ଆନ୍ଦୋଳନର ରୂପରେଖ, କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆସନ୍ତୁ ଆମେ ପଚାରିବା ଯେ ରାଜସ୍ୱ ଅମଲା ସଂଘର ସାଧାରଣ ସମ୍ପାଦକ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା। ନରେଶ ବାବୁ, କ'ଣ କହିବେ, କ'ଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆପଣ ରାଜ୍ୟ?
ରାଜସ୍ୱ ଅମଲାଙ୍କର ବହୁ ଦିନର ଦାବି ବାରମ୍ବାର ସରକାରଙ୍କ ପାଖରେ ଆମେ ଉପସ୍ଥାପନ କଲା ପରେ ବି ସରକାର ଏପର୍ଯ୍ୟନ୍ତ ତା ଉପରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କେବଳ ପ୍ରତିଶ୍ରୁତି, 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 ପ୍ରତିଶ୍ରୁତିରେ ହିଁ ତାଙ୍କର ସମୟ ଚାଲିଯାଇଛି। ତେଣୁ ଆମେ ପ୍ରଥମେ ଏପ୍ରିଲ ମାସ 24 ତାରିଖରେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ ଆମର ସଭାପତି ଡାକିଥିଲେ। ହଙ୍ଗର ଷ୍ଟ୍ରାଇକ୍ ପୂର୍ବରୁ ସାଙ୍ଗେ ସାଙ୍ଗେ ସରକାର ଆମକୁ ଗୋଟେ ଚିଠି ଦେଲେ, ଆସନ୍ତୁ ଆମେ ଆଲୋଚନା କରିବା ଏବଂ ଡିସାଇଡ଼୍ କରିବା। ଏହି ମର୍ମରେ ବୋର୍ଡ଼ ଅଫ୍ ରେଭିନ୍ୟୁରେ ଆମର ଗୋଟିଏ ମିଟିଂ ହେଇଥିଲା ସରକାରଙ୍କ ଯେଉଁ ଅଧିକାରୀମାନଙ୍କ ସହିତ। ସେଇ ମିଟିଂରେ ଆମର 4ଟି ମୁଖ୍ୟ ଦାବିକୁ ସେଇ କମିଟି ସୁପାରିଶ କରିଥିଲେ ସରକାରଙ୍କୁ, ଏହା ଯୁକ୍ତିଯୁକ୍ତ ଏବଂ ଏହାର ପୂରଣ କରିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏହା ଭିତରେ 4 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଗୋଟିଏ ଦାବି ଉପରେ ମଧ୍ୟ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଜୁଲାଇ 9 ତାରିଖରେ କଟକଠାରେ ଆମର ଯେଉଁ କାର୍ଯ୍ୟକାରୀ ପରିଷଦ ବୈଠକ ହେଇଥିଲା, ସେଇ କାର୍ଯ୍ୟକାରୀ ପରିଷଦ ବୈଠକର ନିଷ୍ପତ୍ତି ଅନୁଯାୟୀ ସରକାରଙ୍କୁ ଆଉ ଗୋଟିଏ ମାସ ଆମେ ଅଧିକ ସମୟ ଦେଇଥିଲୁ ଏବଂ ଗୋଟେ ମାସ ଭିତରେ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଆମର ଦାବି ପୂରଣରେ ପଦକ୍ଷେପ ନ ନେବେ, ତାହେଲେ ଅଗଷ୍ଟ 9 ତାରିଖଠୁ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଏଠି ବର୍ତ୍ତମାନ ଗୋଟିଏ କଥା ଉଠୁଛି ଯେ ମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କ ଦାବି ଗୁଡ଼ିକ ଯଥାର୍ଥ ଏବଂ ଆନ୍ଦୋଳନକୁ ନ ଓହ୍ଲାଇବା ପାଇଁ ଆପଣମାନଙ୍କୁ ନିବେଦନ କରିଛନ୍ତି, କ'ଣ କହିବେ?
ଯଥାର୍ଥ ତ ଆମକୁ ସମସ୍ତେ କହୁଛନ୍ତି, ଯିଏ ବି ଆମ ସାଥିରେ କଥା ହେଉଛନ୍ତି ସେମାନେ ବି କହୁଛନ୍ତି ଆପଣଙ୍କର ଦାବି ଯଥାର୍ଥ, ଯୁକ୍ତିଯୁକ୍ତ, ପୂରଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ସେ ଆବଶ୍ୟକତାଟା କେବେ? ସେଇଥିପାଇଁ ଆମେ 2 ଦିନ ହେଲା କଳା ବ୍ୟାଚ୍ ପିନ୍ଧିକି ତାଙ୍କୁ ଦେଖେଇଥିଲୁ ଯେ ରାଜସ୍ୱ ଅମଲାମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରିଥିଲୁ। କିନ୍ତୁ ଯେହେତୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲା ନାହିଁ, ତେଣୁ ଆଜିଠୁ ଆମେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କଲୁ ଏବଂ ଏଥିପାଇଁ କୌଣସି ରାଜସ୍ୱ ଅମଲା ଦାୟୀ ନୁହେଁ, ଆମକୁ ବାଧ୍ୟ କରାଯାଇଛି ଏ ଆନ୍ଦୋଳନକୁ ଓହ୍ଲାଇବାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବାଧ୍ୟ କରାଯାଇଛି। ଆପଣ ଗୋଟେ ପଚାରିବାକୁ ଚାହିଁବି, ଆପଣ ଆନ୍ଦୋଳନ କରୁଛନ୍ତି, ବହୁବାର ମଧ୍ୟ ଆନ୍ଦୋଳନ କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ମିଳିଛି, ପୁଣି ଆନ୍ଦୋଳନ, ବାରମ୍ବାର ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି? ପ୍ରତିଶ୍ରୁତି ପୂରଣ ପାଇଁ ନା କେବଳ ସଂଘକୁ ବଞ୍ଚାଇବା ପାଇଁ ଆପଣ?
ନାଇଁ, ପ୍ରତିଶ୍ରୁତି ପୂରଣ ପାଇଁ ଆମେ କେବଳ ଆନ୍ଦୋଳନ କରୁଛୁ। ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମର କୌଣସି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଆଉ ଆମେ ଏଥର ଯେଉଁ ନିଷ୍ପତ୍ତି ନେଇଛୁ, ପ୍ରତିଶ୍ରୁତି ପୂରଣ ନ ହେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରତିଶ୍ରୁତି ଯାହା ଦିଆଯାଇଛି ତାହା ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆମର ସହିତ କିଛି ମହିଳା ଅମଲା ସଂଘର ସଦସ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ସାଧାରଣ ଲୋକ ଯେଉଁମାନେ ଆପଣଙ୍କ ଅଫିସକୁ ଆସୁଛନ୍ତି ସେମାନେ ହଇରାଣ ହରକତ ହେଉଛନ୍ତି, କ'ଣ କହିବେ?
ଆମର ବି ତ ଦାବି ପୂରଣ ହେବା ଦରକାର। ଆମେ ବହୁତ ଅସୁବିଧାରେ ଅଛୁ।
କ'ଣ ଆପଣଙ୍କର ଦାବି ରହିଛି, ମୁଖ୍ୟ ଦାବି?
ଆମର ଗ୍ରାଜୁଏସନ୍ କରାଯାଉ, ଆମର ଶିକ୍ଷାଗତ ଯୋଗ୍ୟତା, ଆମ ସ୍କେଲ୍ ପେ ଚେଞ୍ଜ କରାଯାଉ, ସେଭେନ୍ ପେରେ ବି ସ୍ୱତନ୍ତ୍ର କ୍ୟାଡର ଦିଆଯାଉ, ଏଇଭଳି ଭାବରେ। ଆଉ
ଆପଣ ଯେଉଁ ଦାବିକି ଆଜି ଓହ୍ଲେଇଛନ୍ତି, ଦାବି ନେଇ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସାଧାରଣ ଲୋକଟି ଯିଏ ଆସୁଛି ସେ ହଇରାଣ ହରକତ ହେଉଛି, ଆପଣ କ'ଣ କହିବେ ସେମାନଙ୍କ ପାଇଁ?
ସେଇଟା ସରକାର ବୁଝିବା କଥା ଯେ ଆମକୁ ଯଦି ହଇରାଣ କରୁଛନ୍ତି ଆମେ କାହିଁ କ'ଣ କରିପାରିବୁ ବି? ଆଉ ଆମ କଥା ବି ବୁଝିବା ଦରକାର ନା ନାଇଁ?
ନିଶ୍ଚିତ ଭାବରେ ନୀଳିମା, ଆପଣ ଶୁଣୁଥିଲେ କିଭଳି ଭାବରେ ସେମାନଙ୍କର କହିବା କଥା, ଆମେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ତାଙ୍କର ନିଶ୍ଚୟ ମନରେ କଷ୍ଟ ହେଉଛି, କିନ୍ତୁ ସେମାନେ ମଧ୍ୟ ତାଙ୍କ ଦାବିକି ପୂରଣ କରିବା ପାଇଁ ସରକାର ଯେଉଁଭଳି ଭାବରେ ଆଗ୍ରହ।
ଦାବି ପୂରଣ ପାଇଁ ଚାରି ଦଫା ଦାବି ନେଇ।